ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ବଡ଼ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଆଉ ଏହାକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଏହା ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବାରେ ସାହାଯ୍ୟ କରିଥାଏ। ନମ୍ବର 1, ମୋଦିଙ୍କ କ୍ୟାବିନେଟ୍ 3.0, କାହାକୁ ମିଳିଲା କେଉଁ ମନ୍ତ୍ରଣାଳୟ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ସମସ୍ତ ମନ୍ତ୍ରୀଙ୍କୁ ବିଭାଗ ବଣ୍ଟନ କରିଛନ୍ତି। ସିଂହଭାଗ ଭାବେ ବିଜେପିର 25 ମନ୍ତ୍ରୀମାନଙ୍କୁ କ୍ୟାବିନେଟ୍ ମନ୍ତ୍ରଣାଳୟ ମିଳିଛି। ଅନ୍ୟ ଦଳମାନଙ୍କୁ କେବଳ 5ଟି କ୍ୟାବିନେଟ୍ ମନ୍ତ୍ରଣାଳୟ ଦିଆଯାଇଛି। ରବିବାର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଏବଂ 71 ଜଣ ସାଂସଦ ମନ୍ତ୍ରୀ ପଦରେ ଶପଥ ନେଇଥିଲେ। ତେବେ ସୋମବାର ମନ୍ତ୍ରୀମାନଙ୍କୁ ବିଭାଗ ବଣ୍ଟନ କରାଯାଇଛି। ତେବେ ଚାଲନ୍ତୁ ଦେଖିବା କିଏ ହେଲେ କେଉଁ ବିଭାଗର ମନ୍ତ୍ରୀ। ଅମିତ ଶାହ ଗୃହମନ୍ତ୍ରୀ, ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ, ଏସ୍ ଜୟଶଙ୍କର ବୈଦେଶିକ ବ୍ୟାପାର ମନ୍ତ୍ରୀ, ନୀତିନ ଗଡ଼କରୀ ସଡ଼କ ପରିବହନ ମନ୍ତ୍ରୀ, ଅଶ୍ୱିନୀ ବୈଷ୍ଣବ ସୂଚନା ଏବଂ ପ୍ରସାରଣ ଓ ରେଳ ମନ୍ତ୍ରୀ, ଶିବରାଜ ସିଂ ଚୌହାନ କୃଷି ମନ୍ତ୍ରୀ, ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ, ମନୋହର ଲାଲ ଖଟ୍ଟର ଶକ୍ତି ଓ ସହରାଞ୍ଚଳ ବିକାଶ ମନ୍ତ୍ରୀ, ସିଆର୍ ପାଟିଲ ଜଳଶକ୍ତି ମନ୍ତ୍ରୀ, ମନସୁଖ ମାଣ୍ଡବ୍ୟ ଶ୍ରମ ମନ୍ତ୍ରୀ, ଜେପି ନଡ୍ଡା ସ୍ୱାସ୍ଥ୍ୟ ମନ୍ତ୍ରୀ, ଚିରାଗ ପାସୱାନ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ, କିରଣ ରିଜିଜୁ ସଂସଦୀୟ ବ୍ୟାପାର ମନ୍ତ୍ରୀ, ଅନ୍ନପୂର୍ଣ୍ଣା ଦେବୀ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ, ରାମମୋହନ ନାଇଡୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ, ସର୍ବାନନ୍ଦ ସୋନୋୱାଲ ଜାହାଜ ଚଳାଚଳ ମନ୍ତ୍ରୀ, ଶାନ୍ତନୁ ଠାକୁର ଜାହାଜ ରାଷ୍ଟ୍ରମନ୍ତ୍ରୀ, ଏଚ୍ ଡି କୁମାରସ୍ୱାମୀ ଉଦ୍ୟୋଗ ଇସ୍ପାତ ମନ୍ତ୍ରୀ, ଗିରିରାଜ ସିଂ ବୟନଶିଳ୍ପ ମନ୍ତ୍ରୀ, ପୀୟୁଷ ଗୋଏଲ ବାଣିଜ୍ୟ ମନ୍ତ୍ରୀ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଦୂରସଞ୍ଚାର ମନ୍ତ୍ରୀ, ପ୍ରହ୍ଲାଦ ଯୋଶୀ ଖାଉଟି କଲ୍ୟାଣ ମନ୍ତ୍ରୀ, ଗଜେନ୍ଦ୍ର ସିଂ ଶେଖାୱତ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ, ଅର୍ଜୁନ ରାମ ମେଘୱାଲ ଆଇନ ମନ୍ତ୍ରୀ, ଶ୍ରୀପଦ ନାୟକ ଶକ୍ତି ଓ ସହରାଞ୍ଚଳ ରାଷ୍ଟ୍ରମନ୍ତ୍ରୀ, ତୋଖନ ସାହୁ ନଗର ବିକାଶ ରାଷ୍ଟ୍ରମନ୍ତ୍ରୀ, ସୁରେଶ ଗୋପୀ ସଂସ୍କୃତି ଓ ପର୍ଯ୍ୟଟନ ରାଷ୍ଟ୍ରମନ୍ତ୍ରୀ। ନମ୍ବର 2, ଓଡ଼ିଶାର 3 ମନ୍ତ୍ରୀଙ୍କୁ ବଡ଼ ବିଭାଗ ମିଳିଲା, ରେଳ, ଶିକ୍ଷା ଓ ଆଦିବାସୀ। ଆସିଲା କେନ୍ଦ୍ର ମନ୍ତ୍ରିମଣ୍ଡଳ ତାଲିକା। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀମାନଙ୍କୁ ବିଭାଗ ବଣ୍ଟନ କରାଯାଇଛି। ଓଡ଼ିଶାର 3 ଜଣ ମନ୍ତ୍ରୀଙ୍କୁ ମଧ୍ୟ ବିଭାଗ ବଣ୍ଟନ କରାଯାଇଛି। ଅଶ୍ୱିନୀ ବୈଷ୍ଣବଙ୍କୁ ରେଳ, ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ମିଳିଛି। ସେହିପରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା ଏବଂ ଉଦ୍ୟମିତା ମନ୍ତ୍ରଣାଳୟ ମିଳିଛି। ସେହିପରି ଜୁଏଲ ଓରାମଙ୍କୁ ଆଦିବାସୀ କଲ୍ୟାଣ ମନ୍ତ୍ରଣାଳୟ ମିଳିଛି। ବିଜେପି ନିଜ ପାଖରେ ଗୃହ, ପ୍ରତିରକ୍ଷା, ବୈଦେଶିକ, ଅର୍ଥ ଏବଂ ସଡ଼କ ପରିବହନ ଓ କୃଷି ପରି ଗୁରୁତ୍ୱପୂର୍ଣ୍ଣ ବିଭାଗ ନିଜ ପାଖରେ ରଖିଛି। ନମ୍ବର 3, ନୂଆ ସରକାରରେ ବି ନିଜ କୋର୍ ଟିମ୍ ସ୍ଥିର ରଖିଲେ ପିଏମ୍ ମୋଦି। ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳ ଆରମ୍ଭ ହୋଇଛି। ଶପଥ ଗ୍ରହଣର 24 ଘଣ୍ଟା ଭିତରେ ସମସ୍ତ ମନ୍ତ୍ରୀଙ୍କୁ ବିଭାଗ ବଣ୍ଟନ କରାଯାଇଛି। ନୂଆ ମନ୍ତ୍ରିମଣ୍ଡଳର ଖାସ୍ କଥା ହେଉଛି ଯେ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ଅର୍ଥାତ୍ CCS ମନ୍ତ୍ରଣାଳୟରେ କୌଣସି ପରିବର୍ତ୍ତନ ହୋଇନାହିଁ। CCS ବା କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳର ସୁରକ୍ଷା ସମ୍ବନ୍ଧିତ ସମିତିରେ ଗୃହ, ରକ୍ଷା, ଅର୍ଥ ଏବଂ ବିଦେଶ ମନ୍ତ୍ରଣାଳୟ ସାମିଲ ରହିଛି। ଏହା ସୁରକ୍ଷା ସମ୍ବନ୍ଧିତ ମାମଲା ଉପରେ ନିଷ୍ପତ୍ତି ନେଉଥିବା ସର୍ବୋଚ୍ଚ କମିଟି। ଅର୍ଥାତ୍ ଏହି କାର୍ଯ୍ୟକାଳରେ ବି ଗୃହ ମନ୍ତ୍ରଣାଳୟ ଅମିତ ଶାହ ସମ୍ଭାଳିବେ। ଏହା ବ୍ୟତୀତ ରାଜନାଥ ସିଂ ବି ପ୍ରତିରକ୍ଷା ମନ୍ତ୍ରୀ ରହିବେ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ହୋଇଛନ୍ତି। ରାଷ୍ଟ୍ରୀୟ ସୁରକ୍ଷା ସମ୍ବନ୍ଧିତ ନିଷ୍ପତ୍ତି ନେବାରେ ନିଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ଯୋଗୁଁ CCSକୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ସମିତି କୁହାଯାଏ। ନମ୍ବର 4, ଚାଷୀଙ୍କୁ ମିଳିବ ପିଏମ୍ କିଷାନ ନିଧି ଯୋଜନାରେ 17ତମ କିସ୍ତି। ଆରମ୍ଭ ହେଲା ମୋଦି 3.0। କାଲି ଅଫିସ ଆସି ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ତୃତୀୟ ପାଳିର ପ୍ରଥମ ଦସ୍ତଖତ ଚାଷୀଙ୍କ ପାଇଁ କରିଛନ୍ତି ପ୍ରଧାନମନ୍ତ୍ରୀ। ପିଏମ୍ କିଷାନ ନିଧିର 17ତମ କିସ୍ତି ପ୍ରଦାନ ପାଇଁ ନିର୍ଦ୍ଦେଶନାମାରେ ମୋଦି ଦସ୍ତଖତ କରିଛନ୍ତି। ଫଳରେ 9.3 କୋଟି ଚାଷୀଙ୍କୁ ମିଳିବ ପ୍ରାୟ 20,000 କୋଟି ଟଙ୍କା। ଏହାସହ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ନିଧି ଯୋଜନାରେ 17ତମ କିସ୍ତି। ନମ୍ବର 5, ବଡ଼ ନିଷ୍ପତ୍ତି, ଆବାସ ଯୋଜନାରେ ତିଆରି ହେବ 3 କୋଟି ନୂଆ ଘର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ଗ୍ରହଣ କରି ସରକାର ଗଠନ ପରେ ସୋମବାର ପ୍ରଥମ କ୍ୟାବିନେଟ୍ ବୈଠକ ହୋଇଛି। କ୍ୟାବିନେଟ୍ ନିଜର ପ୍ରଥମ ନିଷ୍ପତ୍ତିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଗ୍ରାମୀଣ ଏବଂ ସହରାଞ୍ଚଳର ଗରିବଙ୍କ ପାଇଁ 3 କୋଟି ଘର ନିର୍ମାଣ ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ନରେନ୍ଦ୍ର ମୋଦି କ୍ୟାବିନେଟ୍ 3 କୋଟି ଅତିରିକ୍ତ ଘର ନିର୍ମାଣ ପାଇଁ ନିଷ୍ପତ୍ତି ନେଇଛନ୍ତି। ଭାରତ ସରକାର 2015-16ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଥିଲେ। ଏହା ଅଧୀନରେ 4.21 କୋଟି ଘର ନିର୍ମାଣ ସରିଛି। ଏହି ଘରଗୁଡ଼ିକରେ ଶୌଚାଳୟ, LPG ସଂଯୋଗ, ବିଜୁଳି ସଂଯୋଗ, ପାଣି ସଂଯୋଗ ଦିଆଯାଇଥାଏ। ପାଣିପାଗ ସୂଚନା, ରଜରେ ଅଥୟ କରିବ ତାତି, ସିଝିବ ପଶ୍ଚିମ ଉପକୂଳ।
ପହିଲି ରଜରେ ଅଥୟ କରିବ ତାତି, ରାଜୁତି କରିବ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅସମ୍ଭାଳ ଗୁଳୁଗୁଳି। ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଓ ଉପକୂଳ ଓଡ଼ିଶାରେ ପ୍ରବଳ ଗୁଳୁଗୁଳି ହେବାର ସମ୍ଭାବନା ରହିଛି। ତାପମାତ୍ରା କେତେକ ଜିଲ୍ଲାରେ 43ରୁ 44 ଡିଗ୍ରୀ ଅତିକ୍ରମ କରିପାରେ। ସେଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ଆଜି ଝାରସୁଗୁଡ଼ା, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର ଓ ବାଲେଶ୍ୱର ଜିଲ୍ଲାର ଗ୍ରୀଷ୍ମ ପ୍ରବାହ ହେବାର ସମ୍ଭାବନା ରହିଛି। ସେହିପରି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ପୁରୀ ଜିଲ୍ଲାରେ ପ୍ରବଳ ଗୁଳୁଗୁଳି ହେବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଖରା କରୁଛି କଲବଲ, ହିଟୱେଭ୍ ନେଇ 8 ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି। ମୌସୁମୀ ବାୟୁ ଆଗକୁ ବଢ଼ିବାକୁ ନାହିଁ ସ୍ଥିତି ଅନୁକୂଳ। ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ କଲବଲ କରିବ ତାତି। ରାଜ୍ୟରେ ହିଟୱେଭ୍ ନେଇ 8 ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ ଓ ନୂଆପଡ଼ାରେ ଖରାର ମୁକାବିଲା ନେଇ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ନମ୍ବର 6, ବୁଧବାର ଅପରାହ୍ନ 4ଟା 45ରେ ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ। ବୁଧବାର ଅପରାହ୍ନ 4ଟା 45ରେ ଶପଥ ନେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ପୂର୍ବରୁ ଜୁନ୍ 10 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ସ୍ଥିର ହୋଇଥିଲା, କିନ୍ତୁ ଗତକାଲି ଏହାକୁ ଜୁନ୍ 12 ତାରିଖକୁ ଅର୍ଥାତ୍ ବୁଧବାରକୁ ଘୁଞ୍ଚେଇ ଦିଆଯାଇଥିଲା। ଓଡ଼ିଶାର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବେ। ପ୍ରଧାନମନ୍ତ୍ରୀ ସେଦିନ ଅପରାହ୍ନ 2ଟା 10ରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ। ସେଠାରୁ ସେ ସିଧା ରାଜଭବନ ଯିବେ। ପରେ ରାଜଭବନରୁ ଜନତା ମଇଦାନକୁ ଯିବେ। ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଓ ତାଙ୍କ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ସମାରୋହ ପାଇଁ ଜନତା ମଇଦାନରେ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ ବିଭିନ୍ନ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏହି ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ। ନମ୍ବର 7, ବିଜେପି ସରକାରର ଶପଥ ସମାରୋହ ପାଇଁ ଭୁବନେଶ୍ୱରରେ ଅଧା ଦିନ ସରକାରୀ ଛୁଟି। ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପିର ସରକାର ଗଠନ ହେବାକୁ ଯାଉଛି। ଏହି ଶପଥ ସମାରୋହ ପାଇଁ ରାଜ୍ୟ ସରକାର ବୁଧବାର ଅଧା ଦିନ ଛୁଟି ଘୋଷଣା କରିଛନ୍ତି। ଶପଥ ଉତ୍ସବକୁ ସ୍ମରଣୀୟ କରିବା ପାଇଁ ରାଜ୍ୟ ବିଜେପି ପକ୍ଷରୁ ସମସ୍ତଙ୍କୁ ଦୁଇଟି ଲେଖାଏଁ ଦୀପ ନିଜ ଘରେ ଜାଳିବାକୁ ଆହ୍ୱାନ କରାଯାଇଛି। ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ପରିଚାଳନା ବିଭାଗ ପକ୍ଷରୁ ଆଜି ଜାରି ବିଜ୍ଞପ୍ତି ଅନୁସାରେ ନୂଆ ସରକାର ଶପଥ ଗ୍ରହଣ ସମାରୋହ ପାଇଁ ଭୁବନେଶ୍ୱରରେ ଥିବା ରାଜ୍ୟର ସମସ୍ତ ସରକାରୀ ଅଫିସ ଓ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଥିବା ରାଜସ୍ୱ ମାଜିଷ୍ଟ୍ରେଟ୍ କୋର୍ଟ ଆସନ୍ତା 12 ତାରିଖ ଦିନ 1ଟାରୁ ଛୁଟି ରହିବ। ଆସନ୍ତା 12 ତାରିଖ ଅପରାହ୍ନ 5ଟାରେ ରାଜ୍ୟରେ ପ୍ରଥମ ବିଜେପି ସରକାର ଗଠନ ହେବାକୁ ଯାଉଛି। ନମ୍ବର 8, ସିକିମ୍ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ପ୍ରେମ ସିଂ ତମାଙ୍ଗ। କ୍ରମାଗତ ଦ୍ୱିତୀୟ ଥର ପାଇଁ ସିକିମ୍ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ପ୍ରେମ ସିଂ ତମାଙ୍ଗ। କାଲି ସିକିମ୍ର ପାଲଜୋର ଷ୍ଟାଡିୟମରେ ଆୟୋଜିତ ସମାରୋହରେ ଶପଥ ଗ୍ରହଣ କରିଛନ୍ତି ତମାଙ୍ଗ। ରାଜ୍ୟପାଳ ଲକ୍ଷ୍ମଣ ପ୍ରସାଦ ତାଙ୍କୁ ପଦ ଗୋପନୀୟତାର ଶପଥପାଠ କରାଇଛନ୍ତି। ପ୍ରେମ ସିଂ ତମାଙ୍ଗଙ୍କ ନେତୃତ୍ୱାଧୀନ ଏସ୍କେଏମ୍ ଏକପାଖିଆ ବିଜୟ ଲାଭ କରିଛି। ରାଜ୍ୟରେ ମୋଟ 32ଟି ବିଧାନସଭା ଆସନରୁ ଦଳକୁ 31ଟି ଆସନ ସହ ବହୁମତ ମିଳିଥିଲା। ନମ୍ବର 9, କମିଲା ସୁନା ଦାମ, ଜାଣନ୍ତୁ କେତେ? ଭାରତୀୟ ସରାଫା ବଜାରରେ କାଲି ସୁନା ଦାମ ହ୍ରାସ ପାଇଛି। 24 କ୍ୟାରେଟ୍ 10 ଗ୍ରାମ ସୁନା ଦାମ 70,905 ଟଙ୍କା ହୋଇଛି। 22 କ୍ୟାରେଟ୍ ଶୁଦ୍ଧ ସୁନା ଦାମ 64,949 ଟଙ୍କା ପ୍ରତି 10 ଗ୍ରାମ ରହିଛି। 18 କ୍ୟାରେଟ୍ ସୁନା ଦାମ 53,179 ଟଙ୍କା ପ୍ରତି 10 ଗ୍ରାମ ଥିବାବେଳେ 14 କ୍ୟାରେଟ୍ ସୁନା ଦାମ 41,479 ଟଙ୍କା ପ୍ରତି 10 ଗ୍ରାମ ରହିଛି। ତେବେ ରୂପା ଦାମ ସାମାନ୍ୟ ବଢ଼ିଛି। ନମ୍ବର 10, ଇତିହାସ ରଚିବା ପରେ ଖସିଲା ସେୟାର ମାର୍କେଟ। ସପ୍ତାହର ପ୍ରଥମ ଦିନ ସେୟାର ମାର୍କେଟ ଏହାର ପୁରୁଣା ରେକର୍ଡ ଭାଙ୍ଗି ନୂଆ ଇତିହାସ ରଚିଥିଲା। ହେଲେ ସୋମବାର କାରବାର ଶେଷ ବେଳକୁ ବଜାରରେ ହ୍ରାସ ହୋଇଥିଲା। IT ଏବଂ ବ୍ୟାଙ୍କିଂ ସେକ୍ଟର କାଲି ଭଲ କାରବାର କରିଛି। ଏହି ଷ୍ଟକ୍ସରୁ ନିବେଶକ ଭଲ ଲାଭ କରିଛନ୍ତି। ସେନ୍ସେକ୍ସ 590 ପଏଣ୍ଟ ଖସିଯାଇଥିବା ବେଳେ ନିଫ୍ଟି 150 ପଏଣ୍ଟ ଖସିଯାଇଥିଲା। କାରବାର ଶେଷ ବେଳକୁ ସେନ୍ସେକ୍ସ 203 ପଏଣ୍ଟ ହ୍ରାସ ପାଇ 76,490 ଅଙ୍କରେ ଏବଂ ନିଫ୍ଟିରେ 31 ପଏଣ୍ଟ ହ୍ରାସ ପାଇ 23,259 ଅଙ୍କରେ ବନ୍ଦ ହୋଇଥିଲା। ନମ୍ବର 11, ବଡ଼ଦାଣ୍ଡରୁ ହଟିଲା ଏସି ଟନେଲ, ଖୋଲିଲା ବ୍ୟାରିକେଡ୍। ଜୁନ୍ 22 ତାରିଖରେ ପଡ଼ୁଛି ଦେବସ୍ନାନ ପୂର୍ଣ୍ଣିମା, ଆଉ ଜୁଲାଇ 7 ତାରିଖ ପଡ଼ିବ ଘୋଷଯାତ୍ରା। ସେଥିପାଇଁ ପୁରୀ ବଡ଼ଦାଣ୍ଡରେ ନିର୍ମାଣ ହୋଇଥିବା ଏସି ଟନେଲ ସେଟ୍କୁ ହଟାଯାଉଛି। ଏଥିରେ ଲାଗିଥିବା ଏୟାରକଣ୍ଡିସନ ମେସିନ୍କୁ ଖୋଲାଯାଇଛି, ବ୍ୟାରିକେଡ୍ କଢ଼ାଯାଉଛି। ଆଗାମୀ 15 ତାରିଖ ଭିତରେ ଖୋଲିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ କେଉଁଠି ଏହାକୁ ଲଗାଯିବ ତାକୁ ସ୍ପଷ୍ଟ ହୋଇନାହିଁ ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା। ନମ୍ବର 12, ମୌସୁମୀ ପାଇଁ ଅନୁକୂଳ ହେଉନି ପାଗ, ଆଗକୁ କଲବଲ କରିବ ତାତି। ମୌସୁମୀ ବାୟୁ ଆଗକୁ ବଢ଼ିବାକୁ ସ୍ଥିତି ଅନୁକୂଳ ନାହିଁ। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଅଗ୍ରସର ନ ହୋଇପାରେ ମୌସୁମୀ ବାୟୁ। ମୌସୁମୀ ସକ୍ରିୟ ହୋଇପାରୁନଥିବାରୁ ବର୍ତ୍ତମାନ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ପବନ ପ୍ରବେଶ କରୁଛି, ଯାହାର ପ୍ରଭାବରେ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳି ଅନୁଭବ ହେଉଛି। ଆଗାମୀ 5 ଦିନ ଉତ୍ତର ଉପକୂଳ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ସହ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ଆକଳନ। ସୂଚନା ଥାଉ କି, ଦକ୍ଷିଣ ଓଡ଼ିଶାରେ ମୌସୁମୀ ଛୁଇଁଥିଲେ ବି ପଶ୍ଚିମ ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଉପକୂଳରେ ମଧ୍ୟ ଲାଗି ରହିଛି ଅସହ୍ୟ ଗୁଳୁଗୁଳି। ଆହୁରି 4 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବାର ସମ୍ଭାବନା ନଥିବା ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 13, ପ୍ରଧାନମନ୍ତ୍ରୀ ଓ ଓଡ଼ିଶାର ତିନି ମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ନବୀନ। କ୍ରମାଗତ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ନରେନ୍ଦ୍ର ମୋଦି। ଏହାରି ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବି ନିଜର ଅଭିନନ୍ଦନ ଜଣାଇଛନ୍ତି। ଏକ୍ସରେ ଲେଖିଛନ୍ତି, କ୍ରମାଗତ ତୃତୀୟ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବା ତୁମର ଏକ ସଫଳ କାର୍ଯ୍ୟକାଳ ଏବଂ ଲୋକଙ୍କ ଆକାଂକ୍ଷା ପୂରଣ କରିବାରେ ଆପଣଙ୍କ ଦଳକୁ ଶୁଭେଚ୍ଛା। ଆମର ପ୍ରିୟ ଦେଶ ଆପଣଙ୍କ ନେତୃତ୍ୱରେ ବିକାଶର ନୂତନ ଶୀର୍ଷରେ ପହଞ୍ଚୁ, ଏହା ହିଁ ମୋର କାମନା। ସେହିଭଳି ମୋଦି ସରକାରରେ ତିନି ଜଣ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଓଡ଼ିଶାରୁ ଶପଥ ଗ୍ରହଣ କରିଛନ୍ତି। ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନ, ପରେ ଜୁଏଲ ଓରାମ ଏବଂ ଶେଷରେ ଅଶ୍ୱିନୀ ବୈଷ୍ଣବ ଶପଥ ଗ୍ରହଣ କରିଛନ୍ତି। ଏହି ତିନି ମନ୍ତ୍ରୀଙ୍କୁ ବି ଶୁଭେଚ୍ଛା ଜଣାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଓଡ଼ିଶାବାସୀଙ୍କ ପାଇଁ ଭଲ କାମ କରିବାକୁ ଅନୁରୋଧ କରିଛନ୍ତି। ନମ୍ବର 14, ସୁରେଶ ପୂଜାରୀ ହେବେ କି ମୁଖ୍ୟମନ୍ତ୍ରୀ? କହିଲେ ଘୋଷଣାକୁ ଅପେକ୍ଷା କର। ଓଡ଼ିଶାରେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ? କେଉଁ ବିଧାୟକଙ୍କର ହାତରେ ବିଜେପି ଦେବ ରାଜ୍ୟ ଶାସନ ଭାର? ସୁରେଶ ପୂଜାରୀ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଆକଳନ କରାଯାଉଛି। ଏହି ଚର୍ଚ୍ଚା ଜୋର ଧରିଥିବା ବେଳେ ଦିଲ୍ଲୀରୁ ଫେରିବା ପରେ ବିଧାୟକ ସୁରେଶ ପୂଜାରୀ କହିଛନ୍ତି ଯେ ଘୋଷଣାକୁ ଅପେକ୍ଷା କରନ୍ତୁ, ଦଳୀୟ ନିଷ୍ପତ୍ତିକୁ ଅପେକ୍ଷା କରନ୍ତୁ, ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ପର୍ଯ୍ୟବେକ୍ଷକ ଭାବରେ ରାଜନାଥ ସିଂ, ଭୂପେନ୍ଦ୍ର ଯାଦବ ଓଡ଼ିଶା ଆସୁଛନ୍ତି। ବିଧାୟକ ଦଳ ବୈଠକରେ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସୁରେଶ। ଆଜି ବିଧାୟକ ଦଳ ବୈଠକ ବସିବ। ସେଠାରେ ନବନିର୍ବାଚିତ ବିଜେପି ବିଧାୟକଙ୍କ ସହିତ ଆଲୋଚନା ପରେ ନାଁ ଚୂଡ଼ାନ୍ତ ହେବ। ନମ୍ବର 15, ସରିଲା ନିର୍ବାଚନ, ବଢ଼ିଲା ଅତ୍ୟାବଶ୍ୟକ ସାମଗ୍ରୀ ଦରଦାମ। ନିର୍ବାଚନ ସରିବା ପରେ ରାଜ୍ୟରେ ବୃଦ୍ଧି ପାଇଛି ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ। ଚାଉଳ, ଡାଲି, ଖାଇବା ତେଲ, ଗହମ, ମଇଦା ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀର ମୂଲ୍ୟରେ ବୃଦ୍ଧି। ଚାଉଳ ପୂର୍ବରୁ 31 ଟଙ୍କାରେ କିଲୋଗ୍ରାମ ଉପଲବ୍ଧ ଥିବାବେଳେ ଏହା ବର୍ତ୍ତମାନ 35 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ଖାଇବା ସୋରିଷ ତେଲର ମୂଲ୍ୟ 12ରୁ 15 ଟଙ୍କା ବୃଦ୍ଧି ପାଇ ବର୍ତ୍ତମାନ 135 ଟଙ୍କା ପ୍ରତି ଲିଟର ଛୁଇଁଛି। 3 ମାସ ମଧ୍ୟରେ ଡାଲି ମୂଲ୍ୟ କିଲୋ ପିଛା 40 ଟଙ୍କା ବୃଦ୍ଧି ପାଇ 170 ଟଙ୍କା ଛୁଇଁଛି। ଗତ 10ରୁ 15 ଦିନରେ ଗହମ, ମଇଦା ଏବଂ ସୁଜିର ମୂଲ୍ୟ 4ରୁ 5 ଟଙ୍କା ବୃଦ୍ଧି ପାଇଛି। ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ପରିବାର ଉପରେ ଏକ ଅତିରିକ୍ତ ବୋଝ, ଯେଉଁମାନଙ୍କ ଇନ୍ଧନ ମୂଲ୍ୟ ବୃଦ୍ଧି ହେତୁ ଜୀବନ ପୂର୍ବରୁ ସମସ୍ୟାରେ ଅଛି। ନମ୍ବର 16, 13 ବିଧାନସଭା ଆସନରେ ଉପନିର୍ବାଚନ, ଘୋଷଣା ହେଲା ତାରିଖ। 13ଟି ବିଧାନସଭା ଆସନରେ ହେବ ଉପନିର୍ବାଚନ। ତେବେ କେବେ ପଡ଼ିବ, ଏଥିପାଇଁ କାଲି ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିଛନ୍ତି। ଆସନ୍ତା ଜୁଲାଇ 10 ତାରିଖରେ ବିହାର, ପଶ୍ଚିମବଙ୍ଗ, ତାମିଲନାଡୁ ସମେତ 7 ରାଜ୍ୟରେ ଭୋଟିଂ ହେବ। ବିହାରର ଗୋଟିଏ ଆସନ, ତାମିଲନାଡୁର ଗୋଟିଏ ଆସନ, ମଧ୍ୟପ୍ରଦେଶ ଗୋଟିଏ, ଉତ୍ତରପ୍ରଦେଶର ଦୁଇଟି, ପଞ୍ଜାବର ଗୋଟିଏ ଏବଂ ହିମାଚଳର ତିନିଟି ଏବଂ ପଶ୍ଚିମବଙ୍ଗର ଚାରିଟି ଆସନରେ ମତଦାନ ଗ୍ରହଣ କରାଯିବ। ନିର୍ବାଚନ ଆୟୋଗଙ୍କ ଅନୁଯାୟୀ ଏହି ଆସନଗୁଡ଼ିକ ଉପରେ ଜୁନ୍ 14ରେ ବିଜ୍ଞପ୍ତି ଜାରି କରାଯିବ। ଜୁଲାଇ 10ରେ ମତଦାନ ହେବ, ଜୁଲାଇ 13ରେ ଫଳାଫଳ ଆସିବ ବୋଲି ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ନମ୍ବର 17, ତୀର୍ଥଯାତ୍ରୀ ବସ୍ ଉପରେ ଆକ୍ରମଣ, ନିଜକୁ ଦାୟୀ କଲା ଟିଆର୍ଏଫ୍। ଜମ୍ମୁ କାଶ୍ମୀର ରିୟାସୀ ଜିଲ୍ଲାରେ ରବିବାର ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ବସ୍ ଉପରେ ହୋଇଛି ଆତଙ୍କବାଦୀ ଆକ୍ରମଣ। ଏଥିରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଏହି ହମଲା ପାଇଁ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ତଥା ଟିଆର୍ଏଫ୍ ଓ ଲସ୍କର ତୋଇବା ନିଜକୁ ଦାୟୀ କରିଛି। ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଟିଆର୍ଏଫ୍ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିବା ସହ କଡ଼ା ଚେତାବନୀ ଦେଇଛି। ଏହା କେବଳ ଆରମ୍ଭ ମାତ୍ର, ଆଗକୁ ଆହୁରି ଆକ୍ରମଣ କରାଯିବ। ପର୍ଯ୍ୟଟକ ଏବଂ ପ୍ରବାସୀଙ୍କ ଉପରେ ଅଧିକ ଆକ୍ରମଣ କରିବାକୁ ଟିଆର୍ଏଫ୍ ଧମକ ଦେଇଛି। ନମ୍ବର 18, କାୟା ମେଲେଇଲାଣି ଡେଙ୍ଗୁ, 235 ରୋଗୀ ଚିହ୍ନଟ। ରାଜ୍ୟରେ କାୟା ମେଲେଇଲାଣି ଡେଙ୍ଗୁ। ଚଳିତ ବର୍ଷ ରାଜ୍ୟରେ ଚିହ୍ନଟ ହେଲେଣି 235 ଜଣ ଡେଙ୍ଗୁ ରୋଗୀ। ସେଥିମଧ୍ୟରୁ ଗତକାଲି ଆସିଛି ତିନିଟି କେସ୍। ପୁରୀରୁ 2 ଜଣ ଚିହ୍ନଟ ହୋଇଥିବା ବେଳେ ଭୁବନେଶ୍ୱରରୁ ଜଣେ ଚିହ୍ନଟ ହୋଇଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର କାଲି ଏହି ସୂଚନା ଦେଇଛନ୍ତି। ଏହି 235 ଜଣ ଡେଙ୍ଗୁ ରୋଗୀଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 65 ଜଣ ଅଛନ୍ତି। ସେହିଭଳି କଟକରୁ 19 ଜଣ ଚିହ୍ନଟ ହୋଇଥିବା ବେଳେ ମାଲକାନଗିରିରୁ 17 ଓ ପୁରୀରୁ 13 ଜଣ ଚିହ୍ନଟ ହୋଇଛନ୍ତି। ଗତବର୍ଷ ଏହି ସମୟ ସୁଦ୍ଧା ରାଜ୍ୟରେ 107 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। ନମ୍ବର 19, ସ୍ୱାଧୀନତା ପରେ ପ୍ରଥମ ଥର ମୁସଲିମ ମନ୍ତ୍ରୀଙ୍କ ବିନା ଭାରତ ସରକାର। ନରେନ୍ଦ୍ର ମୋଦିଙ୍କ ପ୍ରଧାନମନ୍ତ୍ରୀ ଭାବେ ତୃତୀୟ କାର୍ଯ୍ୟକାଳ ଆରମ୍ଭ ହୋଇଛି।
ରବିବାର ସେ 72 ମନ୍ତ୍ରୀଙ୍କ ସହ ଶପଥ ନେଇଥିଲେ। କିନ୍ତୁ ଏହି ସମାରୋହ ପରଠୁ ମନ୍ତ୍ରିମଣ୍ଡଳରେ ଜଣେ ବି ମୁସଲମାନ ସଦସ୍ୟଙ୍କୁ ସ୍ଥାନ ମିଳିନଥିବାରୁ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଆଉ ଏକ କଥା ହେଉଛି, ମୋଦିଙ୍କ ମନ୍ତ୍ରୀ ପରିଷଦରେ ଏଥର ମୋଟ 5 ନେତା ସଂଖ୍ୟାଲଘୁ ସମ୍ପ୍ରଦାୟରୁ ଅଛନ୍ତି। ଏହି ନେତାଙ୍କ ମଧ୍ୟରେ ହରଦୀପ ସିଂ ପୁରୀ ଏବଂ ରବନୀତ ସିଂ ବିଟ୍ଟୁ ଉଭୟ ଶିଖ ସମୁଦାୟରୁ ଆସନ୍ତି। ତାଙ୍କ ବ୍ୟତୀତ ରାମଦାସ ଆଠୱାଲେ ଏବଂ କିରଣ ରିଜିଜୁ ବୌଦ୍ଧ ଧର୍ମରୁ ଆସୁଛନ୍ତି। ଅନ୍ୟପଟେ କେରଳରୁ ଆସୁଥିବା ଜର୍ଜ କୁରିଆନ ଇସାଇ ସମୁଦାୟରୁ ଆସୁଛନ୍ତି। କୁହାଯାଉଛି ଯେ ପାର୍ଟି ଜର୍ଜ କୁରିଆନଙ୍କୁ ରାଜ୍ୟସଭା ଜରିଆରେ ସଂସଦକୁ ପଠାଇବ। ସେ କେରଳ ବିଜେପିର ମହାସଚିବ ଅଛନ୍ତି। ନମ୍ବର 20, ମୋଦିଙ୍କୁ ଶୁଭେଚ୍ଛା ଜଣାଇଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଶୁଭେଚ୍ଛା ବାର୍ତ୍ତା ଚର୍ଚ୍ଚା ମଧ୍ୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଗତକାଲି ମୋଦି ତୃତୀୟ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ପରେ ଶରୀଫ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିବା ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା। ପ୍ରକାଶ ଥାଉ କି, ପ୍ରଧାନମନ୍ତ୍ରୀଙ୍କ ଶପଥ ଉତ୍ସବ କାର୍ଯ୍ୟକ୍ରମକୁ ଅନେକ ପଡ଼ୋଶୀ ରାଷ୍ଟ୍ର ମୁଖ୍ୟଙ୍କୁ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ଶେହବାଜ ଶରୀଫଙ୍କୁ ନିମନ୍ତ୍ରଣ କରାଯାଇନଥିଲା। ନମ୍ବର 21, ଅଫିସ ଖାଲି କରିବାକୁ ଆପକୁ ସୁପ୍ରିମକୋର୍ଟରୁ 2 ମାସ ମହଲତ। ଆମ୍ ଆଦମୀ ପାର୍ଟିକୁ ସୁପ୍ରିମ ଆଶ୍ୱସ୍ତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଦଳକୁ 2 ମାସ ପାଇଁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ଆପ୍ ମୁଖ୍ୟାଳୟ ଖାଲି କରିବାକୁ ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟ ଦେଇଥିବା ସମୟସୀମାକୁ ବୃଦ୍ଧି କରିଛନ୍ତି ସର୍ବୋଚ୍ଚ ଅଦାଲତ। ଅଫିସ ଖାଲି କରିବାକୁ ଆସନ୍ତା ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି କୋର୍ଟ ଏବଂ ଏହା ଅନ୍ତିମ ସୁଯୋଗ ବୋଲି କହିଛନ୍ତି। ସୁପ୍ରିମକୋର୍ଟଙ୍କ ତାରିଖ ବଢ଼ାଇବା ପରେ ଆମ୍ ଆଦମୀ ପାର୍ଟିକୁ ଅତିରିକ୍ତ ସମୟ ମିଳିଯାଇଛି। ନମ୍ବର 22, ଏନ୍ସିପି ପରେ ମନ୍ତ୍ରୀ ପଦକୁ ନେଇ ଶିବସେନା ଖପା। ମୋଦି 3.0 ସରକାରରେ ଏକନାଥ ସିନ୍ଦେଙ୍କ ଶିବସେନାକୁ ଗୋଟିଏ ମନ୍ତ୍ରୀ ପଦ ମିଳିଛି। ଦଳର ସାଂସଦ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱ ଭାବେ ଶପଥ ନେଇଛନ୍ତି, କିନ୍ତୁ ଏହାକୁ ନେଇ ନିଜର କ୍ଷୋଭ ଅସନ୍ତୋଷ ପ୍ରକାଶ କରିଛି ଶିବସେନା। ଦିନକ ପୂର୍ବରୁ ଅଜିତ ପାୱାରଙ୍କ ଏନ୍ସିପି ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ପଦ ନ ମିଳିବାରୁ ଖୋଲାଖୋଲି ନିଜର ଅସନ୍ତୋଷ ଜାହିର କରିଥିଲେ। କେନ୍ଦ୍ରରେ ଏନ୍ସିପିକୁ ବିଜେପି ପକ୍ଷରୁ ରାଷ୍ଟ୍ରମନ୍ତ୍ରୀ ପଦ ଯଚାଯାଇଥିଲା, କିନ୍ତୁ ଦଳ ଏହାକୁ ଗ୍ରହଣ କରିନାହିଁ। ଶିବସେନାର ମୁଖ୍ୟ ସଚେତକ ଶ୍ରୀରଙ୍ଗ ବର୍ଣ୍ଣେ କହିଛନ୍ତି, ଆମେ ଗୋଟିଏ କ୍ୟାବିନେଟ୍ ପଦ ପାଇଁ ଆଶା ରଖିଥିଲୁ। ଚିରାଗ ପାସୱାନଙ୍କ ଦଳ 5 ସାଂସଦ, ଜିତନ ରାମ ମାଝୀ ଗୋଟିଏ, ଜେଡିଏସ୍ରୁ 2 ଜଣ ସାଂସଦ ହୋଇଥିଲେ ମଧ୍ୟ ସେମାନଙ୍କୁ ଗୋଟିଏ ଲେଖାଏଁ କ୍ୟାବିନେଟ୍ ମନ୍ତ୍ରୀ ପଦ ମିଳିଛି। ଶିବସେନା ଲୋକସଭାରେ 7ଟି ଆସନ ଜିତିଛି। ନମ୍ବର 23, ରାଜ୍ୟରେ 41 ଜଣଙ୍କର ଅଂଶୁଘାତରେ ହୋଇଛି ମୃତ୍ୟୁ। ରାଜ୍ୟରେ 41 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ଘଟିଥିବା ସ୍ପଷ୍ଟ ହୋଇଛି। ଶବ ବ୍ୟବଚ୍ଛେଦ ଓ ଯୁଗ୍ମ ତଦନ୍ତ ପରେ ଏହା ଜଣାପଡ଼ିଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର। ସେ କହିଛନ୍ତି, ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସିଙ୍କ ରିପୋର୍ଟ ଅନୁସାରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 151ଟି ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ ଆସିଛି। ସେଥିରୁ 41 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇସାରିଛି। 73ଟି ଅଂଶୁଘାତ ମୃତ୍ୟୁ ଅଭିଯୋଗର ତଦନ୍ତ ଜାରି ରହିଛି। କିଛି ମୃତଦେହକୁ ପରିବାର ଲୋକ ପୋଷ୍ଟମର୍ଟମ ନ କରି ନେଇଯାଇଛନ୍ତି। ନମ୍ବର 24, ମଣିପୁର ମୁଖ୍ୟମନ୍ତ୍ରୀଙ୍କ କନଭୟ ଉପରକୁ ଆକ୍ରମଣ, 2 ଜଣ ଆହତ। ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ କନଭୟ ଉପରକୁ ଆକ୍ରମଣ। କାଲି କଙ୍ଗପୋକି ଜିଲ୍ଲାର ସଶସ୍ତ୍ର କୁକି ସମ୍ପ୍ରଦାୟର କିଛି ଆକ୍ରମଣକାରୀ ତାଙ୍କ କନଭୟ ଉପରକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଥିରେ 2 ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ବୀରେନ ସିଂ ଏହି କନଭୟରେ ନଥିଲେ। ମୁଖ୍ୟମନ୍ତ୍ରୀ କାଲି ମଣିପୁରର ହିଂସା ପ୍ରଭାବିତ ଜିଲ୍ଲା ଜିରିବାମ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ଥିଲା। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସୁରକ୍ଷାକର୍ମୀଙ୍କ ଏକ ଟିମ୍କୁ ସେଠାକୁ ପଠାଯାଇଥିଲା। ସୁରକ୍ଷା କନଭୟ ଯେତେବେଳେ କୋର୍ଟ ଲେନ୍ରେ ପହଞ୍ଚିଥିଲା, ସେଠାରେ କିଛି ସଶସ୍ତ୍ର ବାହିନୀ କନଭୟ ଉପରକୁ ଆଖିବୁଜା ଗୁଳିମାଡ଼ କରିଥିଲେ। ଏଥିରେ 2 ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। କୁକି ସମ୍ପ୍ରଦାୟର ବିକ୍ଷୋଭକାରୀ ଏହି ଆକ୍ରମଣ କରିଥିବା କୁହାଯାଉଛି। ନମ୍ବର 25, ଜୁନ୍ 24 ଯାଏଁ ଜେଲ୍ ଗଲେ ଦୁଷ୍କର୍ମ ଅଭିଯୁକ୍ତ ପ୍ରଜ୍ୱଳ ରେଭେନ୍ନା। ଦୁଷ୍କର୍ମ ଦୁର୍ବ୍ୟବହାର ମାମଲାର ଅଭିଯୁକ୍ତ ତଥା ନିଲମ୍ବିତ ଜେଡିଏସ୍ ନେତା ପ୍ରଜ୍ୱଳ ରେଭେନ୍ନାଙ୍କୁ ଜୁନ୍ 24 ତାରିଖ ଯାଏଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କର୍ଣ୍ଣାଟକର ଗୋଟିଏ କୋର୍ଟ। କାଲି ରିମାଣ୍ଡ ଅବଧି ଶେଷ ହେଉଥିବାରୁ ଏସ୍ଆଇଟି ପକ୍ଷରୁ ରେଭେନ୍ନାଙ୍କୁ କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ଏସ୍ଆଇଟି ରିମାଣ୍ଡ ପାଇଁ ଆବେଦନ ନ କରିବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ନମ୍ବର 26, ଆକାଶରେ ହେବ ଏକ ତାରାର ବିସ୍ଫୋରଣ, ଦେଖାଯିବ ଉଜ୍ଜ୍ୱଳମୟ ଦୃଶ୍ୟ। ଗ୍ରହ ନକ୍ଷତ୍ରଙ୍କୁ ନେଇ ଗଠିତ ସୌରମଣ୍ଡଳରେ ଅନେକ ମହାଜାଗତିକ ଘଟଣା ଘଟେ। କେତେବେଳେ ଉଲ୍କା ଖସେ ତ ଆଉ କେତେବେଳେ ଗ୍ରହମାନେ ଏକାଠି ହେବା ଭଳି ପୃଥିବୀ ପୃଷ୍ଠରୁ ଦୃଶ୍ୟମାନ ହୁଏ। ଏହାରି ମଧ୍ୟରେ ମହାକାଶରେ ଆଉ ଏକ ମହାଜାଗତିକ ଘଟଣା ଘଟିବାକୁ ଯାଉଛି। ଜ୍ୟୋତିର୍ବିଜ୍ଞାନୀଙ୍କ କହିବା ଅନୁସାରେ ଖୁବ୍ ଶୀଘ୍ର ଏକ ତାରାର ବିସ୍ଫୋରଣ ହେବ, ଯାହାର ଉଜ୍ଜ୍ୱଳ ଦୃଶ୍ୟ ପୃଥିବୀ ପୃଷ୍ଠରୁ ଦେଖାଯିବ। ସବୁଠୁ ବଡ଼ କଥା ହେଉଛି କି ଏହି ଚମତ୍କାର ଦୃଶ୍ୟକୁ ଖାଲି ଆଖିରେ ଦେଖିହେବ। ଏହି ନକ୍ଷତ୍ରକୁ କୋରୋନେଇ ବୋରିଆଲିସ୍ କୁହାଯାଏ। ଏହା ପୃଥିବୀ ପୃଷ୍ଠରୁ ପ୍ରାୟ 3000 ଆଲୋକ ବର୍ଷ ଦୂରରେ ଅବସ୍ଥିତ। ଏହି ନକ୍ଷତ୍ର ଚଳିତ ବର୍ଷ ବିସ୍ଫୋରିତ ହେବାକୁ ଯାଉଛି। ଆମେରିକାର ସ୍ପେସ୍ ଏଜେନ୍ସି ନାସା କହିଛି ଯେ ଏହା ଏପରି ଏକ ଘଟଣା ଯାହା ଦଶନ୍ଧି ମଧ୍ୟରେ ଥରେ ଘଟେ। ନମ୍ବର 27, ଭାରତ ଫେରିବ ବ୍ରିଟିଶ ଲୁଟିଥିବା 500 ବର୍ଷ ପୁରୁଣା ବ୍ରୋଞ୍ଜ ପ୍ରତିମୂର୍ତ୍ତି। ଭାରତକୁ ଫେରିବ 500 ବର୍ଷ ପୁରୁଣା ବ୍ରୋଞ୍ଜ ପ୍ରତିମୂର୍ତ୍ତି, ଯାହାକୁ ବ୍ରିଟିଶ ଭାରତରୁ ଲୁଟି ନେଇଥିଲେ। ଏହାକୁ ଫେରେଇବ ଅକ୍ସଫୋର୍ଡ ୟୁନିଭର୍ସିଟି। ଏହା ଏକ ହିନ୍ଦୁ ସାଧୁଙ୍କ ପ୍ରତିମୂର୍ତ୍ତି ଅଟେ। ପାଖାପାଖି 60 ସେଣ୍ଟିମିଟର ଉଚ୍ଚ ଏହି ତିରୁମାନକାଇ ଆଲଭାର ଚରିତ୍ର ଏହି ପିତ୍ତଳ ପ୍ରତିମୂର୍ତ୍ତି ବିଶ୍ୱବିଦ୍ୟାଳୟର ଏସ୍ମୋଲିୟମ ସଂଗ୍ରହାଳୟରେ ପ୍ରଦର୍ଶନ ପାଇଁ ରଖାଯାଇଛି। ଭାରତୀୟ ଉଚ୍ଚ ଆୟୋଗ ଦାବି କରିଛି ଯେ ଏହି 16ଶ ଶତାବ୍ଦୀର ପ୍ରତିମୂର୍ତ୍ତି ତାମିଲ କବି ତଥା ଦକ୍ଷିଣ ଭାରତର ସାଧୁ। କୁହାଯାଏ ଯେ ଏହି ପିତ୍ତଳ ପ୍ରତିମୂର୍ତ୍ତିକୁ ବ୍ରିଟିଶମାନେ ଏକ ଭାରତୀୟ ମନ୍ଦିରରୁ ଲୁଟ୍ କରିଥିଲେ। ନମ୍ବର 28, ଛତିଶଗଡ଼ ଆନ୍ଦୋଳନ, ଜିଲ୍ଲାପାଳ କାର୍ଯ୍ୟାଳୟରେ ନିଆଁ ଲଗାଇଦେଲେ ବିକ୍ଷୋଭକାରୀ। ଛତିଶଗଡ଼ର ବାଲୋଦା ବଜାର ଜିଲ୍ଲାରେ ସୋମବାର ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ସୋମବାର ବହୁ ସଂଖ୍ୟକ ସତନାମୀ ସମ୍ପ୍ରଦାୟର ଲୋକ ଛତିଶଗଡ଼ର ବାଲୋଦା ବଜାରରେ ପହଞ୍ଚି ଜିଲ୍ଲାପାଳଙ୍କୁ ଘେରାଉ କରିବା ସହ ତୀବ୍ର ପ୍ରତିବାଦ କରିଥିଲେ। ପ୍ରଥମେ ସେମାନେ ଦଶହରା ମଇଦାନରେ ଲୋକମାନେ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ପରେ ତାହା ହିଂସାତ୍ମକ ରୂପ ନେଇଥିଲା। ତେବେ ପରିସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ବହୁ ସଂଖ୍ୟକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଆପଣଙ୍କୁ କହି ରଖୁଛୁ ଯେ ସତନାମୀ ସମାଜର ଧାର୍ମିକ ପ୍ରତୀକ ଅମର ଗୁମ୍ଫା ଭାଙ୍ଗିବା ଏବଂ ଜୈତଖାମ ଭାଙ୍ଗିବା ପ୍ରତିବାଦରେ ଏହି ବିକ୍ଷୋଭ କରାଯାଉଛି। ଏହି ମନ୍ଦିର ଭଙ୍ଗାରୁଜାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସେମାନେ ଦାବି କରୁଥିଲେ। ନମ୍ବର 29, ବାଂଲାଦେଶ ବିପକ୍ଷରେ ଦକ୍ଷିଣ ଆଫ୍ରିକାର ରୋମାଞ୍ଚକର ବିଜୟ। ଟି20 ବିଶ୍ୱକପ୍ 2024ରେ ନ୍ୟୁୟର୍କର ନାସାଉ ଇଣ୍ଟରନ୍ୟାସନାଲ ଷ୍ଟାଡିୟମର ମନ୍ଥର ପିଚ୍ରେ ଆଉ ଏକ ଲୋ ସ୍କୋରିଂ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିଛି। ମ୍ୟାଚ୍ରେ 114 ରନ୍ର ବିଜୟ ଲକ୍ଷ୍ୟକୁ ମଧ୍ୟ ହାସଲ କରିପାରିନି ବାଂଲାଦେଶ। ଆଉ ମ୍ୟାଚ୍କୁ 4 ରନ୍ରେ ଜିତି ନେଇଛି ଦକ୍ଷିଣ ଆଫ୍ରିକା। ଦଳର ବିଜୟରେ ବିନ୍ଧାଣୀ ସାଜିଛନ୍ତି ବୋଲର। ପ୍ରଥମେ ବ୍ୟାଟିଂ କରିଥିବା ଦକ୍ଷିଣ ଆଫ୍ରିକା ହେନରିକ୍ କ୍ଲାସେନଙ୍କ ବହୁମୂଲ୍ୟ 46 ରନ୍ ଓ ଡେଭିଡ୍ ମିଲରଙ୍କ 29 ରନ୍ ବଳରେ 6 ୱିକେଟ୍ ହରାଇ 113 ରନ୍ କରିଥିଲା। ଜବାବରେ ବାଂଲାଦେଶ ପ୍ରତିପକ୍ଷ ବୋଲରଙ୍କ ଶାଣିତ ବୋଲିଂର ମୁକାବିଲା କରିନପାରି ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 109 ରନ୍ କରିପାରିଛି। Number 30, French Open 2024, Carlos Alcaraz champion. French Open title ଜିତିଲେ କାର୍ଲୋସ୍ ଆଲକାରାଜ। ଆଲେକ୍ଜାଣ୍ଡାର ଭେରେଭଙ୍କୁ ହରାଇ ସେ କ୍ୟାରିୟରରେ ପ୍ରଥମ ଫ୍ରେଞ୍ଚ ଓପନ୍ ଚାମ୍ପିୟନ ହୋଇଛନ୍ତି। ପୂର୍ବରୁ ଟପ୍ ସିଡ୍ ଖେଳାଳିମାନେ ଧରାଶାୟୀ ହେବା ପରେ ଫ୍ରେଞ୍ଚ ଓପନ୍ ଫାଇନାଲରେ ମୁହାଁମୁହିଁ ହୋଇଥିଲେ କାର୍ଲୋସ୍ ଆଲକାରାଜ ଏବଂ ଆଲେକ୍ଜାଣ୍ଡାର ଭେରେଭ। ଶେଷରେ 5 ସେଟ୍ର ଲଢ଼େଇରେ ଆଲକାରାଜ 6-3, 2-6, 5-7, 6-1 ଏବଂ 6-2 ସେଟ୍ରେ ବିଜୟ ହୋଇଯାଇଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।